ନୂଆପଡ଼ା ଉପନିର୍ବାଚନରେ ଭୋଟ୍ ଚୋରି ଅଭିଯୋଗରୁ ପଛକୁ ହଟୁନାହିଁ ବିଜେଡି। ପ୍ରେସମିଟ୍ କରି ଦଳୀୟ ନେତା କହିଛନ୍ତି, 41 ବୁଥରେ ରିଗିଂ ହୋଇଛି। ସିସିଟିଭି ଫୁଟେଜ ସାର୍ବଜନୀନ କରାଗଲେ ଏହାର ପ୍ରମାଣ ମିଳିବ। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଯେଉଁ ହାରରେ ଭୋଟ ବଢ଼ିଛି ତାହା ଦେଖିଲେ ଲାଗୁଛି ନିର୍ବାଚନ ଆଦୌ ଅବାଧ ଓ ସ୍ୱଚ୍ଛ ହୋଇନାହିଁ। ବିଜେଡିର ଭୋଟ ଚୋରି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି, ବିଜେଡି ଅନୁଭବ କରିସାରିଲାଣି ସେମାନେ ହାରିବେ, ସେଥିପାଇଁ ଦଳ ପକ୍ଷରୁ ବିଭିନ୍ନ ବାହାନା ଆରମ୍ଭ ହୋଇଗଲାଣି। ଭୋଟର ସେହି ସ୍ଥାନରେ ନିଜର ମତ ରଖିଛନ୍ତି ଏବଂ ଭୋଟର 2 ଦିନ ପରେ ଏଭଳି ଅଭିଯୋଗ ଆଣୁଛନ୍ତି ବିଜେଡି ନେତା। ଭୋଟ ବେଳେ ସେମାନଙ୍କର ଏଜେଣ୍ଟ କାହିଁକି ଅଭିଯୋଗ କଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। ଭଲ କଥା, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢ଼ିଲା ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ, ଆମର ନୁହଁ ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। 41ଟି ବୁଥରେ ଯେଉଁ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ ଏଇଟା ଜନାଦେଶ ନା ଯନ୍ତ୍ରାଦେଶ।
ବିଜୁ ଜନତା ଦଳ ଅନୁଭବ କରିସାରିଲାଣି ଯେ ନୂଆପଡ଼ାରେ ସେମାନେ ଲମ୍ବା ମାର୍ଜିନରେ ହାରିବା ପାଇଁ ଯାଉଛନ୍ତି। ତ ସେ କାରଣରୁ ବିଭିନ୍ନ ପ୍ରକାର ବାହାନା ବିଜୁ ଜନତା ଦଳ ଖୋଜିବା ଆରମ୍ଭ କରିଛି। ମୋର ତାଙ୍କୁ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ଏକା ଲଢ଼ୁନଥିଲା, 14 ପ୍ରାର୍ଥୀ ସେ ଜାଗାରେ ଥିଲେ। ବିଜୁ ଜନତା ଦଳ ମଧ୍ୟ ନିଜକୁ କହୁଛି ଯେ ଆମେ ଶୃଙ୍ଖଳିତ ଏବଂ କୁଆଡ଼େ ବଡ଼ ଦଳ ବୋଲି। ଯଦି ବଡ଼ ଦଳ ତାହେଲେ ସେ ବୁଥ ମାନଙ୍କରେ ତାଙ୍କର ଏଜେଣ୍ଟ ଥିଲେ କି ନାହିଁ? କାହିଁକି ଜଣେ ଏଜେଣ୍ଟ ତା ବିରୁଦ୍ଧରେ କମ୍ପ୍ଲେନ୍ କଲେ ନାହିଁ? ବିଜୁ ଜନତା ଦଳର ଏଜେଣ୍ଟ ମାନେ କମ୍ପ୍ଲେନ୍ କରିବେ ନାହିଁ ସେ ଏରିଆରେ। ବିଜୁ ଜନତା ଦଳର କିଛି ତଥାକଥିତ ନେତା ଭୁବନେଶ୍ୱରରେ ଏ ପ୍ରକାର କଥାବାର୍ତ୍ତା କରିବାର କୌଣସି ମୂଲ୍ୟ ନାହିଁ।
ନେତାଙ୍କ ଛାତି ଧଡ଼ଧଡ଼, ରାତି ପାହିଲେ ଆସିବ ନୂଆପଡ଼ା ଉପନିର୍ବାଚନର ଫଳାଫଳ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ଏହା ପୂର୍ବରୁ କାଉଣ୍ଟିଂରେ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। 14ଟି ଟେବୁଲରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ମାନଙ୍କୁ ତାଲିମ ମିଳିଛି। ନୂଆପଡ଼ା ଡିଆରଡିଏ ସଦ୍ଭାବନା ଗୃହରେ ଦିଆଯାଇଛି ତାଲିମ। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ଭୋଟ ଗଣତି ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୂଆପଡ଼ା ଏସ୍ପି ଅମୃତପାଲ ସିଂ। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି। କହିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2 କମ୍ପାନୀ କେନ୍ଦ୍ରୀୟ ବଳ ମୁତୟନ ରହିବେ। ସରକାରୀ ଭାବରେ ଅନୁମତି ପାଇଥିବା ଅଧିକାରୀ କ୍ୟାମ୍ପସ ଭିତରକୁ ଯାଇପାରିବେ। ଷ୍ଟ୍ରଙ୍ଗ ରୁମ୍ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାହାରେ ଗୋଟିଏ କମ୍ପାନୀ ଫୋର୍ସ ମୁତୟନ ରହିବେ।
ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିଳିତ ଭାବରେ ଆମେ ସବୁ କାର୍ଯ୍ୟକ୍ରମକୁ ତଦାରଖ କରୁଥିଲୁ। କାଉଣ୍ଟିଂ ହଲ୍ଠାରୁ ଆରମ୍ଭ କରିକିରି ଆପଣଙ୍କର ମିଡ଼ିଆ ସେଣ୍ଟର, ଆପଣଙ୍କର ପୋଲିସ ଆରେଞ୍ଜମେଣ୍ଟ, ଏସ୍ପି ମଧ୍ୟ ପୋଲିସମାନଙ୍କୁ ବ୍ରିଫିଂ କରୁଥିଲେ କାହାର କେଉଁଠି ଦାୟିତ୍ୱ ଅଛି, କିଭଳି ଭାବରେ ଦାୟିତ୍ୱ ସେମାନେ ବହନ କରିବେ, ସମାପନ କରିବେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପରେ। ସବୁ ଦିଗରୁ ଏବଂ ପ୍ରସ୍ତୁତି ଯାହା ଯାହା ହେବା କଥା ଇସିଆଇଙ୍କର ପ୍ରୋଟୋକଲ୍ ଅନୁସାରେ ଏବଂ ପ୍ରୋସିଡ଼ିଓର ଅନୁସାରେ ଆମେ ତାହା ଅବଲମ୍ବନ କରିସାରିଛୁ ଏବଂ କାଲି ସକାଳୁ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ଆଗେ ପୋଷ୍ଟାଲ ବ୍ୟାଲଟ୍ ଗଣତି ହେବ, ତାର ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ।
तो हमारा कल काउंटिंग डे है, वेरी इंपॉर्टेंट डे।
ସେଥିପାଇଁ ଆମର 3 टियर सिक्योरिटी अरेंजमेंट ରହିବ। तो उसमें हमारा एक कंपनी बीएसएफ इनर कॉर्डन में रहता है और फिर सेकेंड टीयर में हमारा एसएपी है, थर्ड टीयर में हमारा उड़ीसा पुलिस के फोर्स के हमारे पर्सनल रहेंगे। तो अंदर मोटा मोटा हमारा 200 के आसपास लोग रहेंगे, about 40 officers will be there. बाहर भी हमारा अच्छे से डिप्लॉयमेंट किया हुआ है because हमको ट्रैफिक अरेंजमेंट और यहाँ कांग्रीगेशन कोई ना हो उसके लिए। तो हमारा मोटा मोटा about 6 companies they are involved. 6 companies means 18 to 20, including other force also, 20 platoons will be engaged. तो उनका आज ब्रीफिंग हो चुका है, क्या क्या रिस्पॉन्सिबिलिटी है कौन कौन से ऑफिसर्स का और पर्सनल का, वो उनको बता दिया गया है। तो कल सुबह 8 बजे हमारा काउंटिंग स्टार्ट हो जाएगा, तो उससे पहले जो हमने डिप्लॉयमेंट करना वो हम कर देंगे और आज भी सब चीज़ों का ध्यान रखा जा रहा है।
ରାସ୍ତାରେ ଗାଡ଼ି ଅଟକାଇ ମହିଳାଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ନୀଳଗିରି ଗସ୍ତ କରି ଫେରିବା ସମୟରେ ବାଟରେ ଗାଡ଼ି ଅଟକାଇ ଅଭିଯୋଗ ଶୁଣିଲେ ଏବଂ ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି ସିଏମ୍। ନୀଳଗିରି ଅଞ୍ଚଳର ଗୀତାଞ୍ଜଳି ପାତ୍ର ଆବାସ ଯୋଜନା ପାଇଁ ଆବେଦନ କରିଥିବା ବେଳେ ଦୀର୍ଘ ଦିନ ଧରି ସେ ନିରାଶ ହୋଇ ଚାଲିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଫେରିବା ସମୟରେ ତାଙ୍କୁ ଭେଟି ଗୁହାରି ଜଣାଇଥିଲେ ଗୀତାଞ୍ଜଳି। କିଛି ସମୟ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ପଚାରିବା ସହିତ ଲିଖିତ ଭାବରେ ଅଧିକାରୀଙ୍କୁ ଅଭିଯୋଗ ଦେବା ପାଇଁ କହିଥିଲେ। ଖୁବ୍ ଶୀଘ୍ର ଗୀତାଞ୍ଜଳି ଯୋଜନାରେ ଉପକୃତ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଖୁସି ଜାହିର କରିବା ସହିତ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ନୀଳଗିରିର ଗୀତାଞ୍ଜଳି ପାତ୍ର। ଏ ଚିତ୍ର ଆପଣ ଦେଖିପାରୁଥିବେ, ରାସ୍ତାରେ ଗାଡ଼ି ଅଟକାଇ ମହିଳାଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାଲେଶ୍ୱର ନୀଳଗିରି ଗସ୍ତ କରିବା ସମୟରେ ଏବଂ ସେ ଗସ୍ତ ସାରି ଫେରିବା ସମୟରେ ବାଟରେ ଗାଡ଼ି ଅଟକାଇ ଅଭିଯୋଗ ଶୁଣିଲେ ଏବଂ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍। ନୀଳଗିରି ଅଞ୍ଚଳର ଗୀତାଞ୍ଜଳି ପାତ୍ର ଆବାସ ଯୋଜନା ପାଇଁ ଆବେଦନ କରିଥିବା ବେଳେ ଦୀର୍ଘ ଦିନ ଧରି ନିରାଶ ହୋଇଛନ୍ତି, ତାଙ୍କ କଥା କେହି ଶୁଣି ନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀ ଫେରିବା ସମୟରେ ତାଙ୍କୁ ଭେଟି ସେ ଗୀତାଞ୍ଜଳି ଜଣାଇଥିଲେ ଏବଂ କିଛି ସମୟ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ପଚାରିବା ସହ ଲିଖିତ ଭାବରେ ଅଧିକାରୀଙ୍କୁ ଅଭିଯୋଗ କରିବା ପାଇଁ କହିଥିଲେ ଏବଂ ଖୁବ୍ ଶୀଘ୍ର ଗୀତାଞ୍ଜଳି ଯୋଜନାରେ ଉପକୃତ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଖୁସି ଜାହିର କରିବା ସହ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ନୀଳଗିରିର ଗୀତାଞ୍ଜଳି ପାତ୍ର।
ସେ ଆବାସ ଯୋଜନା କେହି କରୁନାହାନ୍ତି, ସମସ୍ତେ କହୁଛନ୍ତି ଆଜି ହବ କାଲି ହବ। ସେଇଥିପାଇଁ ମୁଁ ଏଠି ମୁଖ୍ୟମନ୍ତ୍ରୀ ଦେଖା କରୁଛି।
କେଠି ଘର କେଠି?
ମୁଳିସିଂ ନୂଆଗାଁ।
କାଇଁ କଣ ପାଇଁ ହଉନି?
ସେ ସମସ୍ତେ କହୁଛନ୍ତି ଆଜି ହବ କାଲି ହବ। ଆଜିକାଲି ନେତା ମନ୍ତ୍ରୀ କଥା ସମସ୍ତେ କହୁଛନ୍ତି ଭୋଟ ଦେଲା ବେଳେ ଆମେ କରିଦେବା, କିନ୍ତୁ ଭୋଟ ପାଇ ସାରିଲା ପରେ କେହି ଶୁଣୁନାହାନ୍ତି।
ଭରସା ରହିଛି ମୁଖ୍ୟମନ୍ତ୍ରୀ ଆଜି ଦେଲେ?
ସେଇପାଇଁ ମୁଁ ଆସିକି ରହିଛି ଏଠି ଦେଖା କରିବି ଏବେ।
କଣ କହିଲେ ମୁଖ୍ୟମନ୍ତ୍ରୀ?
କହିଲେ ହଁ ମତେ ଲେଖା ଦିଅ, ମୁଁ ତ ଜାଣିନାହିଁ ଲେଖା ନଉଛନ୍ତି ବୋଲି, ମୁଁ ତ ଏଠି ଆସିକି ଜାଣିନି। ମୁଁ ତାପରେ କହିନି, କହିଲେ ଲେଖିକି ନେଲେ ଯେ ହଁ ହବ।
ପ୍ରଶାସନିକ ଅଧିକାରୀ ମାନେ କଣ କାଇଁ ଚୁପ୍ ରହିଛନ୍ତି? କାଇଁ ସେମାନେ କରୁନାହାନ୍ତି?
ସେମାନେ କଣ କିଏ କିଏ କଣ କରିଦଉଛି ଆମେ ସେ କଥା ଜାଣିନେ। ଆମେ ତ ସମସ୍ତଙ୍କ ପାଖକୁ ଯାଉଛେ, କହୁଛନ୍ତି ହଁ ହବ ହବ, ଦେଖିଲା ବେଳକୁ କିଛି କରୁନାହାନ୍ତି।
ଆପ୍ଲାଏ କରିଥିଲେ?
ସବୁ କରାହେଇଛି।
କେତେ ବର୍ଷ ହେଇଗଲାଣି? ଆଶା ବଢିଲା କି ଯେ ଆପଣଙ୍କର ଇଚ୍ଛା ପୂରଣ ହବ ବୋଲି?
କହିଛନ୍ତି ତ, ଆଶା ଦେଇଛନ୍ତି।
ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ନୀଳଗିରି ଗସ୍ତରେ ଫେରିବା ସମୟରେ ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକାଇ ମହିଳାଙ୍କ କଥା ଶୁଣିଛନ୍ତି ଏବଂ ତାଙ୍କ ଦୁଃଖ ଶୁଣିଛନ୍ତି ଏବଂ ମହିଳା ଯେଉଁ କଥା କହୁଥିଲେ କି ସେ ବାର ବାର ସେ ଆବାସ ଘର କଥା କହିଛନ୍ତି ଏବଂ କେହି ଶୁଣି ନାହାନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଏବଂ ରାସ୍ତାରେ ଗାଡ଼ି ଅଟକାଇ ମହିଳାଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାଲେଶ୍ୱର ନୀଳଗିରି ଗସ୍ତ କରି ଫେରିବା ସମୟରେ ଏ ଘଟଣା ଘଟିଛି, ଯାହାକି ବାଟରେ ଗାଡ଼ି ଅଟକାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅଭିଯୋଗ ଶୁଣିଛନ୍ତି ଏବଂ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ପ୍ରସଞ୍ଜିତ ଦାସ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, କ'ଣ ରହିଛି ପୁରା ଘଟଣା?
ନିଶ୍ଚିତ ଭାବରେ ଅଭିଷେକ, ଆପଣ ଜାଣିଥିବେ ଆଜି ଦିନିକିଆ ଗସ୍ତରେ ଆସିଥିଲେ ନୀଳଗିରିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସହିତ ନୀଳଗିରିରେ ଯୋଉ ଏକତା ଗଣଦୌଡ଼ରେ ସାମିଲ ହେବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେଇଥିଲେ। ଏବଂ ଏହି ଅବସରରେ ଆମେ କହିପାରିବା, ଯେତେବେଳେ କାର୍ଯ୍ୟକ୍ରମ ସାରି କାରରେ ମୁଖ୍ୟମନ୍ତ୍ରୀ ଫେରୁଥିଲେ, ସେହି ସମୟରେ ଜଣେ ମହିଳା ଯିଏକି ରହିଛନ୍ତି ନୀଳଗିରି ଅଞ୍ଚଳର ଗୀତାଞ୍ଜଳି ପାତ୍ର, ତାଙ୍କର ଅଭିଯୋଗ ନେଇକି ସିଏ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ବଡ କଥା ହଉଛି, ସେ ଦୀର୍ଘ ଦିନ ଧରିକି ଯୋଉଭଳି ଭାବେ ସରକାରୀ କାର୍ଯ୍ୟାଳୟରୁ ଫେରୁଛନ୍ତି ଉଦାସ ହେଇକି, ସେ କଥା ଗୁହାରି କରିଥିଲେ ମୁଖ୍ୟମନ୍ତ୍ରୀକୁ ଏବଂ ଯୋଉ ତାଙ୍କର ଦାବି ବା ଅଭିଯୋଗ ରହିଥିଲା ସେ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବେଶ କିଛି ସମୟ ଧରି ଶୁଣିଥିଲେ ଏବଂ ଲିଖିତ ଭାବେ ସରକାରୀ କାର୍ଯ୍ୟାଳୟରେ ଯାଇ ଅଧିକାରୀଙ୍କୁ ଦେବା ପାଇଁ ମଧ୍ୟ କହିଥିଲେ। ଯାହା ସୂଚନା ରହିଛି, ଆବାସ ଯୋଜନା ନେଇକି ସେ ଦୀର୍ଘ ଦିନ ଧରିକି ଆବେଦନ କରିଥିଲେ ଏବଂ ଆବାସ ଯୋଜନାରୁ ସେ ନ ପାଇବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଏବଂ ଏ ବାବଦରେ ମଧ୍ୟ ସେ ବାରମ୍ବାର ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫଳପ୍ରଦ ହୋଇନି। ତ ଏ କଥାକୁ ନେଇକି ସେ ଅପେକ୍ଷା କରି ରହିଥିଲେ ରାସ୍ତାରେ। ଆମେ ମଧ୍ୟ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ତାଙ୍କର ସିଏ ଅଭିଯୋଗଟିକୁ ଶୁଣେଇବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯୋଉ ଡ୍ରାଇଭର ରହିଛନ୍ତି, ତାଙ୍କ ଡ୍ରାଇଭରକୁ କିଛି ସମୟ ପାଇଁ କହିଥିଲେ ଅଟକାଇବା ପାଇଁ ଏବଂ ଯୋଉ ମହିଳା ଜଣକ ରହିଛନ୍ତି ଗୀତାଞ୍ଜଳି ପାତ୍ର, ତାଙ୍କ ସହିତ ୱାନ୍ ଟୁ ୱାନ୍ କରି ଆଲୋଚନା କରିଥିଲେ ଏବଂ ତାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ଶୁଣିଥିଲେ। ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବେ ସେ ଆବାସ ଯୋଜନା ପାଇବେ ଏବଂ ସେ ଲିଖିତ ଭାବେ ଆଗାମୀ ଦିନରେ ସେ ଅଧିକାରୀଙ୍କୁ ଦେବା ପାଇଁ ମଧ୍ୟ କହିଛନ୍ତି। ଏନେଇକି ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଗୀତାଞ୍ଜଳି ପାତ୍ର ଯୋଉ ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ନିଶ୍ଚିତ ଭାବରେ ଖୁସି ଅଛନ୍ତି, କାରଣ ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀ ରାସ୍ତାରେ କାର ଛିଡା କରି ତାଙ୍କ ଅଭିଯୋଗକୁ ଶୁଣିଲେ ଏବଂ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଶ୍ଚିତ ଭାବରେ ଆବାସ ଯୋଜନା ଆଗାମୀ ସମୟରେ ପାଇବେ, ଇଏ ଗୋଟେ ବଡ କଥା। ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ହଉଛନ୍ତି ସାଧାରଣ ଲୋକଙ୍କର ନେତା ବା ସାଧାରଣ ଲୋକଙ୍କ କଥା ନିଶ୍ଚିତ ଭାବରେ ଶୁଣୁଛନ୍ତି ବର୍ତ୍ତମାନ, ଯାହାକୁ ନେଇକି ବର୍ତ୍ତମାନ ଏ କଥାକୁ ନେଇକି ଯୋଉ ମହିଳା ଜଣକ ରହିଛନ୍ତି ସେ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଖୁସି ଖବର, ଯାହାକି ତାଙ୍କ କଥା ଅନେକ ଦିନ ହେଲା ଗୀତାଞ୍ଜଳିଙ୍କ କଥା କିଏ ଶୁଣୁନଥିଲେ। ଆଜି ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକି ତାଙ୍କ କଥା ଶୁଣିଛନ୍ତି ଏବଂ ବଡ଼ କଥା ହେଉଛି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନା ମିଳିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସବିଶେଷ ସୂଚନା।